ବଢ଼ିଲା ବାଲିଅନ୍ତା ବର୍ବରତାର ତଦନ୍ତ ପରିସର। ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ମାମଲାରେ କାଲିଠୁ ଜାତୀୟ ମାନବାଧିକାର କମିଶନଙ୍କ ତଦନ୍ତ। ଏନ୍ଏଚ୍ଆର୍ସିରୁ 2 ଜଣିଆ ଟିମ୍ କାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ସରଜମିନ ତଦନ୍ତ କରିବେ। ବାଲିଅନ୍ତା ଭିଙ୍ଗାରପୁର ଘଟଣାସ୍ଥଳରୁ ହେବ ପିଟି ପିଟି ହତ୍ୟାର ଖୋଳତାଡ଼। ଏନ୍ଏଚ୍ଆର୍ସି ବିଭିନ୍ନ ଦିଗରୁ ତଦନ୍ତ କରିବେ ବୋଲି ଜଣାପଡ଼ିଛି। କେଉଁ ପରିସ୍ଥିତିରେ ଆରମ୍ଭ ହେଲା ଯୁବତୀଙ୍କ ସହ ବଚସା? କେମିତି କମ୍ ସମୟରେ ଜମା ହେଲା ଭିଡ଼? ପୋଲିସକୁ ଖବର କେତେବେଳେ ମିଳିଲା? ପୋଲିସ ଉପସ୍ଥିତିରେ କେମିତି ସୌମ୍ୟଙ୍କ ଉପରେ ହେଲା ଭିଡ଼ ଆକ୍ରମଣ? ସୌମ୍ୟଙ୍କୁ ରକ୍ଷା କରିବାକୁ ପୋଲିସ କି ପଦକ୍ଷେପ ନେଇଥିଲା? ସୌମ୍ୟଙ୍କ ସାଙ୍ଗ ଓମ୍, ଦୁଇ ଅଭିଯୋଗକାରୀ ଯୁବତୀ, ସେଠାରେ ଥିବା ସାକ୍ଷୀ ଓ ଘଟଣା ବେଳେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିପାରେ ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ମାମଲାରେ ମୁଖ୍ୟ ସଚିବ ଓ ଡିଜିପିଙ୍କୁ ନୋଟିସ୍ କରି ଆକ୍ସନ୍ ଟେକନ୍ ରିପୋର୍ଟ ତଲବ କରିଥିଲା ଜାତୀୟ ମାନବାଧିକାର କମିଶନ। ଟିମ୍ ଏହି ରିପୋର୍ଟ ଆଧାରରେ ତଦନ୍ତ କରିବ ବୋଲି ଜଣାପଡ଼ିଛି। ସେପଟେ ପୁଅକୁ ନ୍ୟାୟ ପାଇଁ ଲଢ଼େଇ ଜୋରଦାର କରିଛନ୍ତି ପରିବାର। ଗତକାଲି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନ୍ୟାୟ ପାଇଁ ଧାରଣାରେ ବସିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ଏବେ ମୃତ ସୌମ୍ୟଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦିଲ୍ଲୀରେ ଲଢ଼େଇ କରିବେ ବୋଲି କହିଛି ସୌମ୍ୟଙ୍କ ପରିବାର। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ନ୍ୟାୟ ନ ମିଳିଲେ ଦିଲ୍ଲୀ ଯାଇ ପ୍ରତିବାଦ କରିବେ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନେ ଦାବି କରୁଥିବା ଦିଗରୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଉ ବୋଲି କହିଛନ୍ତି। ଯଦି କ୍ରାଇମବ୍ରାଞ୍ଚ ନ୍ୟାୟ ଦେଇ ନପାରିବ, ତେବେ ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଯାଉ ବୋଲି ଦାବି କରିଛନ୍ତି। ପୁଅକୁ ଦିନ ଦ୍ୱିପହରରେ ପୋଲିସ ଉପସ୍ଥିତିରେ ହତ୍ୟା କରାଗଲା। ଏନେଇ ପୁଅକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ମୃତ ସୌମ୍ୟଙ୍କ ପରିବାର।
ଦେଇଦିଅ, ସିବିଆଇ ପାଖକୁ ଦେଇଦିଅ। ତାକୁ କହିବି, ସିବିଆଇକୁ ଦେବାକୁ ଚେଷ୍ଟା କରିବି। ସେଠୁ ବି ଯଦି ମୁଁ ନିରାଶ ହୁଏ, ମୁଁ ପ୍ରଧାନମନ୍ତ୍ରୀ ପାଖକୁ ବି ଯାଇପାରିବି। ସେଠି ବି ସେଇଠି ଦେଖିବି, ଯଦି ମୋତେ ନ୍ୟାୟ ନ ମିଳିଲା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପାଖେ। ଇଏ ଜୀବନ ରଖିବାର ଆଉ କିଛି ଇଏ ନାହିଁ।
24 ଦିନ 17 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କଲେ କ'ଣ ହେବ? ଆଉ ଯେତେ ରହିଲେ ତାଙ୍କୁ ଗିରଫ କରି ତାକୁ ଶୂଳୀ ଦଣ୍ଡ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଉ। 4 ଜଣ ପୋଲିସ ମାନେ ତାଙ୍କୁ ସସ୍ପେଣ୍ଡ କରିଦେଲେ କ'ଣ ହେବ? ତାଙ୍କୁ ଡିସମିସ୍ କରାଇ ଯିବା ଦରକାର। ଆଉ ଏଡିଜି ଏଠି ଦୟାଲ ଟ୍ରାନ୍ସଫର କରାଯାଇଛି ଗୃହ ବିଭାଗକୁ। ତାଙ୍କୁ ଟ୍ରାନ୍ସଫର କଲେ କ'ଣ ହେବ? ତାକୁ ଗିରଫ କରି ତାକୁ ତଦନ୍ତ ଦିଆଯାଉ, ତା ମୋବାଇଲ ଟ୍ରାକ୍ କରାଯାଉ।
ଗତ 7 ତାରିଖରେ ବାଲିଅନ୍ତାରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଏକାଧିକ ଲୋକେ ପିଟି ପିଟି ହତ୍ୟା କରିଥିଲେ। ଜଣେ ଯୁବତୀଙ୍କ ସହ ଗଣ୍ଡଗୋଳ ହେବାରୁ ସ୍ଥାନୀୟ ଲୋକେ ରକ୍ତମୁଖା ସାଜିଥିଲେ। ଏହି ମାମଲାରେ ପ୍ରଥମେ ବାଲିଅନ୍ତା ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। ପରେ ଏହି ସମ୍ବେଦନଶୀଳ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିଲା। କ୍ରାଇମବ୍ରାଞ୍ଚ ସବୁ ଦିଗକୁ ତଦନ୍ତ କରି ଆଉ 6 ଜଣଙ୍କୁ ଗିରଫ କରିଛି। ଆହୁରି 10 ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଥିବା କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି। ସୌମ୍ୟଙ୍କ ସହ ସେ ଯୁବତୀଙ୍କ ପରିଚୟ ଥିଲା କି ନାହିଁ, ସେ ନେଇ ତଦନ୍ତ କରାଯାଉଛି। ଆବଶ୍ୟକ ପଡ଼ିଲେ ପଲିଗ୍ରାଫ ଟେଷ୍ଟ ହେବ ବୋଲି କହିଛି କ୍ରାଇମବ୍ରାଞ୍ଚ। ସେପଟେ ଘଟଣାର 25 ଦିନ ପରେ ବି ନ୍ୟାୟ ମିଳିନଥିବାରୁ ଲଢ଼େଇ ଜାରି ରଖିଛନ୍ତି ସୌମ୍ୟଙ୍କ ପରିବାର। Bureau report, Kalinga TV.